ଆମ ସାହିତ୍ୟ, ଆମର ସବୁଯାକ ବ୍ୟବସ୍ଥାକୁ ତାଙ୍କ ପାଖରେ ଉପସ୍ଥାପନ କରିବା। ଏଥିପାଇଁ ତ ଏ ଅନୁଷ୍ଠାନ ପ୍ରାଚୁର୍ଯ୍ୟ ପ୍ରଦର୍ଶନରେ ଅନୁଷ୍ଠାନ ନୁହେଁ। ଆସନ୍ତୁ ଏଥର କଥା, ଗତକାଲିର ଯୋଉ କଥା ଥିଲା ଭଗବାନଙ୍କୁ ପାଇବା ସଦ୍ୟ, ଏବେ ତାହେଲେ ତିନୋଟି ଜାଗାରେ, ଗୋଟିଏ ଜାଗା ଗଙ୍ଗା ଜଳ, ଗୋଟିଏ ଜାଗା ନିର୍ମାଲ୍ୟ ମହାପ୍ରସାଦ, ଆଉ ଗୋଟିଏ ବ୍ରଜଧୂଳି। ଆପଣ ବ୍ରଜଧୂଳିରେ ଆଜି ରାଧାରାଣୀଙ୍କର ପାଦ ଛିଟା, ପାଦ ଦର୍ଶନ ଆପଣ ପାଇଲେ କି ନାହିଁ? ଯଦି ହଁ, ତାହେଲେ ହରିବୋଲ ହୁଳହୁଳି ଦେଇ ସକଳ।
ହରିବୋଲ ହରିବୋଲ।
ରାଧେ ଶ୍ୟାମ ରାଧାରାଣୀ ମହାରାଣୀ କି। ସୁଧୀବୃନ୍ଦ, ସିଆଡ଼କୁ ଆମେ ଯାଉଛେ। ଏଇ ଦରବାର ପ୍ରେମ ଦରବାରରେ କାଲିଠୁ ପରିବର୍ତ୍ତନ ହେଇଯିବ। ଏବେ ଜ୍ଞାନ ଦରବାରରେ ଅଛି। ଜ୍ଞାନଟା ବଡ଼ କି ପ୍ରେମଟା ବଡ଼? ଆପଣମାନେ ଦଶମ ସ୍କନ୍ଧର ପ୍ରାୟତଃ ମଧ୍ୟାହ୍ନ ପରିବାରରେ ଗଚ୍ଛଧ୍ୱ ବ୍ରଜେ ଶୌର୍ୟಂ ପ୍ରୀତିର୍ନ ପ୍ରୀତିମାବହ ମତ ଦିବ୍ୟବାର୍ତ୍ତି ଗୋପୀନାମ ମତ ସନ୍ଦେଶ ବିମୋଚୟ। ସେତେବେଳେ ଜ୍ଞାନ ଆଉ ଭକ୍ତି ଭିତରେ ଆପଣ ତର୍ଜମା କରିବେ, ମୋର ଦାୟିତ୍ୱ ନାହିଁ। କାଳେ ଆଉ କେବେ ସୁଯୋଗ ମିଳିବନି ଆପଣମାନଙ୍କର ସେବା କରିବା ପାଇଁ ବୋଲି ମୁଁ ତରବର ହେଇକି କିଛି କଥା କହିଦେଉଛି। ଆସନ୍ତୁ, ଏବେ ଆରମ୍ଭ ହେଲା ଚତୁର୍ଥ ସ୍କନ୍ଧ। ଚତୁର୍ଥ ସ୍କନ୍ଧର ଅଧ୍ୟାୟ ସଂଖ୍ୟା 31। ତାକୁ ଡିଭିଜନ କରିବେ 7 5 11 8। ମୁଁ ଜାଣିନି ଆପଣମାନେ ହିସାବ କରନ୍ତୁ ହେଲା କି 31। 7 5 11 8। ପ୍ରଥମ 7 ଅଧ୍ୟାୟରେ ଆପଣଙ୍କର କାୟିକ ଶୁଦ୍ଧି, ବିଚାର ଶୁଦ୍ଧି, ଦ୍ରବ୍ୟ ଶୁଦ୍ଧି, ମନ୍ତ୍ର ଶୁଦ୍ଧି, ଏଇ ଧର୍ମ ପ୍ରକରଣ ଖଣ୍ଡ। କାରଣ ଏ ଚତୁର୍ଥ ସ୍କନ୍ଧଟି ହେଉଛି ପୁରୁଷାର୍ଥ ପ୍ରକରଣ ସ୍କନ୍ଧ। ପୁରୁଷାର୍ଥ ଆଜ୍ଞା 4। ଏବେ ଗୌରାଙ୍ଗ ମହାପ୍ରଭୁ ଯୋଉ ପୁରୁଷାର୍ଥ ପ୍ରଚାର କଲେ, ସେ ପୁରୁଷାର୍ଥ ନମ୍ବର 5, ତା ନାଁ ହେଉଛି ପ୍ରେମ ପୁରୁଷାର୍ଥ। ଧର୍ମ, ଅର୍ଥ, କାମ, ମୋକ୍ଷ। ଧର୍ମ ପ୍ରକରଣରେ ଆପଣଙ୍କୁ ଭାଗବତ 7ଟି ବିଧାନ ଦେଲେ। ବାବା, ତମେ ଯେଉଁ ସ୍ଥାନରେ ପୂଜା କରୁଛ, ଆଗେ ବ୍ରାହ୍ମଣ ଆସନ୍ତି, ବୈଷ୍ଣବ ଆସନ୍ତି, ବସନ୍ତି। ଓମ୍ ଆସନ ଶୁଦ୍ଧି ମନ୍ତ୍ରସ୍ୟ ମେରୁପୃଷ୍ଠ ଋଷି ସୁତଳଂ ଛନ୍ଦ ଶ୍ରୀ କୂର୍ମୋ ଦେବତା ଆସନେ ବିନିଯୋଗ କହୁଛନ୍ତି ନା ସେମିତି ବସି ପଡୁଛନ୍ତି ନା? ନାଇଁ ନାଇଁ, ହେ ଭକ୍ତ ଜନତା, ଯେତେବେଳେ ପୂଜା କରିବ ପ୍ରଥମେ ପୂଜା ସ୍ଥାନଟାକୁ ଶୁଦ୍ଧି କର।
ଆସନ ଶୁଦ୍ଧି।
ଯୋଉ ମନ୍ତ୍ରରେ ପୂଜା କରିବ ସେ ମନ୍ତ୍ରଟାକୁ ଶୁଦ୍ଧ କର। ଯଦି କହିବ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ, ଶୁଦ୍ଧ। ଯୋଉ ଦ୍ରବ୍ୟଟା ଭଗବାନଙ୍କୁ ଅର୍ପଣ କରିବ ସେ ଦ୍ରବ୍ୟଟା ଶୁଦ୍ଧ ଥିବା ଦରକାର। ଯୋଉ ସମୟରେ ଅର୍ପଣ କରିବ ସେଠି ସମୟ ଶୁଦ୍ଧି ଦରକାର। ଯୋଉ ବିଚାରରେ ଅର୍ପଣ କରିବ, ଜଣେ ମା ଗଲା ମଙ୍ଗଳା ମା ଠାକୁରାଣୀଙ୍କ ପାଖରେ 21 ଦିନ ଲଗାତାର 3 3ଟା ଦୀପ ଜାଳିଲା। ଜଣେ ପଚାରିଲା, ଆଈ ସବୁଦିନ ଠାକୁରାଣୀଙ୍କ ପାଖରେ କାହିଁକି ଦୀପ ଜାଳୁଛ? ସେ କହିଲା, ଆରେ ମୁଁ ମାଙ୍କୁ ସବୁଦିନ ଜଣାଉଛି ତା କୁଟୁମ୍ବ କେମିତି ଭାସି ଯାଉ ଲୋ ମା। ଏଇଟା ବିଚାରଟା ଶୁଦ୍ଧ ଅଛି ନା ଶୁଦ୍ଧ ନାହିଁ? ଶୁଦ୍ଧ ନାହିଁ ନା? ନହେଲେ ଭଗବାନଙ୍କ ଭୋଗ ପାଇବନି। ଏଇଭଳି 7ଟି ଶୁଦ୍ଧି ଉପରେ ଧର୍ମ ପ୍ରକରଣ ଅଛନ୍ତି। ତାପରେ ଆରମ୍ଭ ହେଲା ଉତ୍ତାନପାଦଙ୍କ କଥା। ସ୍ୱୟଂଭୂ ଦୁଇ ପୁତ୍ର ଭିତରୁ ଜ୍ୟେଷ୍ଠ ହେଉଛନ୍ତି।
ଉତ୍ତାନପାଦଙ୍କର ଜ୍ୟେଷ୍ଠ ରାଣୀ ହେଉଛନ୍ତି ସୁନୀତି, କନିଷ୍ଠ ହେଉଛନ୍ତି ସୁରୁଚି। ଦିନକର ଘଟଣା ମା ମାନେ ଶୀଘ୍ର ବୁଝିବେ, ଅନେକ ଥର ଏ କଥା ଶୁଣିଲେଣି। ଉତ୍ତମକୁ କୋଳେ ଦେଖି ଧ୍ରୁବ ଇଚ୍ଛା କଲା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଉତ୍ତମକୁ କୋଳେ ଦେଖି ଧ୍ରୁବ ଇଚ୍ଛା କଲା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଆପଣମାନେ ବର୍ତ୍ତମାନର ଭାଗବତ ଯାହା ଗୋରଖପୁର ଇତିହାସ ଆସନ୍ତି, ଓଡ଼ିଆ ସାହିତ୍ୟ ଏକାଡେମୀ କରିଛନ୍ତି, କିନ୍ତୁ ପ୍ରକୃତ ପୁରୁଣା ଭାଗବତ ଦେଖିବେ, ଏଇ କେତୋଟି ଅଧ୍ୟାୟ 14 ଅକ୍ଷରରେ ଅଛି। ମହାରାଜ ତ ପୋଖତ ବ୍ୟାସ, ସେ ଜାଣିଛନ୍ତି, କାରଣ ଆପଣ ସବୁ ଜାଗା ନବାକ୍ଷରରେ ପଢ଼ିବେ, କାଳେ ମୋତେ ନିନ୍ଦା କରିଦେବେ, କେଡ଼େ ସୁନ୍ଦର ଆଜି ପର୍ଯ୍ୟନ୍ତ ନବାକ୍ଷରରେ କହୁଥିଲେ, ଏବେ କ'ଣ 14 ଅକ୍ଷର ଆରମ୍ଭ କଲେଣି? ଆଜ୍ଞା, ଓଡ଼ିଆର ପ୍ରାଣ ହେଉଛି 14 ଅକ୍ଷର। ଉତ୍ତମକୁ କୋଳେ ଦେଖି ଧ୍ରୁବ ଇଚ୍ଛା କଲା, ପିତା କୋଳେ ବସିବାକୁ ମନ ବଳାଇଲା। ଇଏ ପିଲା ଧୀରେ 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 ପାବଛ ପରେ ପାବଛ ଅତିକ୍ରମ କରି ସିଂହାସନ ଉପରକୁ ଚଢ଼ି ଯାଉଛି। ସେତେବେଳେ ଦୃଶ୍ୟଟା କ'ଣ ଥିଲା ନା, ସୁରୁଚି ବ୍ୟଜନ ଧରି ରାଜାଙ୍କୁ ବ୍ୟଜନ କରୁଥିଲେ। ବ୍ୟଜନ କଲେ ବିଛଣା ପଙ୍ଖା। ରାଜା ବଡ଼ ରାଣୀକୁ ଭଲ ପାଉନଥିଲେ। ଆପଣମାନେ ମଧ୍ୟ ନୀତିକୁ ଭଲ ପାଆନ୍ତି ନାହିଁ, ରୁଚିକୁ ଭଲ ପାଆନ୍ତି। ଇଏ ହେଉଛି ବୈଜ୍ଞାନିକ ଭିତ୍ତିର ଅର୍ଥ, ଏଇଟା ହେଉଛି ପ୍ରକୃତ ତତ୍ତ୍ୱାର୍ଥ। ଇଏ ପୁରାଣ କଥାକୁ ଜୀବନ ତତ୍ତ୍ୱରେ ଲଗେଇବାକୁ ହେବ। ଆମେ ରୁଚିକୁ ଭଲ ପାଉଛେ, କିନ୍ତୁ ନୀତିକୁ ଭଲ ପାଉନେ। ସୁରୁଚି ଆସିଲେ, ବାହୁକୁ ଆକର୍ଷଣ କରି ଫିଙ୍ଗିଦେଲେ, କହିଲେ ଯା, ତୋର ମୁଖରେ ଲଜ୍ଜା ଭାବ ନାହିଁ ରେ ଚଣ୍ଡାଳ, ଆଉ ଉଚ୍ଚ ସ୍ଥାନ ପ୍ରାପ୍ତି ପାଇଁ ମନ ବଳାଇଲୁ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଆରେ ମୋହର ଗର୍ଭରୁ କିମ୍ପା ଜନ୍ମ ନ ହେଲୁ ରେ? ଦେଖ, ମୋ ଗର୍ଭରୁ ଜନ୍ମ ହେଇକିରି ଉତ୍ତମର ଆଜି ଅବସ୍ଥା କଣ? ତୋଠୁ ବୟସରେ କନିଷ୍ଠ ହେଲେ ମଧ୍ୟ ରାଜକୋଳ ମଣ୍ଡନ କରିଛି। ତୁ ଜ୍ୟେଷ୍ଠ ହେଲେ ମଧ୍ୟ ସେ ଆନନ୍ଦଠୁ ବଞ୍ଚିତ ହେଲୁ। ପାପିନୀ ଗର୍ଭରୁ ତୁ ଜନ୍ମ ହୋଇଗଲୁ, ଏ ପାପ ଫଳ ସମସ୍ତ ତୁ ନିଜେ ଭୋଗ କଲୁ। ପିଲା ଅପମାନିତ ହେଲା ନା ନାଇଁ? ଛୋଟ ପିଲାକୁ ଆଜ୍ଞା ଏ କଥାଟା ବହୁତ ବାଧିବ। କାନ୍ଦି କାନ୍ଦି ଧ୍ରୁବ ଗଲେ, ମାଙ୍କ ପାଖରେ ପହଞ୍ଚିଲେ, ସବୁ ଦୁଃଖ ଗୁହାରି କହିଲେ। ମା କହିଲେ, ବାବୁରେ, ତୋର ମୋହର ବାବୁ ପୂର୍ବ ଭାଗ୍ୟ ନାହିଁ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଏବେ ଚାହିଁଲେ ଧନରେ ପାଇବା ତା।
ଶ୍ରୀରାମ ଜୟ ଶ୍ୟାମ ଜୟ ଜୟ ରାମ।
ବାବୁରେ, ଧନ ମୋର ଉଚ୍ଚ ସ୍ଥାନ ପାଇବା, ଗୌରବ ପାଇବା ଭାଗ୍ୟର ଅଧୀନ। ତୁ ତ ମୋ ଗର୍ଭରୁ ଜନ୍ମ ହେଇଛୁ ରେ ବାପା, ତୋ ଭାଗ୍ୟରେ ନାହିଁ, ତୁ କୋଉଠୁ ଉଚ୍ଚ ସ୍ଥାନ ପାଇବୁ? ଶୋଇପଡ଼େ। ଇଏ ଆଜ୍ଞା ମା।